ଜମି ପାଇଁ ବଞ୍ଚିଥିବା ଲୋକକୁ ମାରିଦେଲେ। କାଗଜ କଲମରେ ଜଣେ 80 ବର୍ଷୀୟା ବୃଦ୍ଧା ମହିଳାଙ୍କୁ ମାରିଦେଇ ଲକ୍ଷ ଲକ୍ଷ ଟଙ୍କାର ଜାଗା ହଡପ କରାଯାଇଥିବା ଅଭିଯୋଗ ଆସିଛି। ଢେଙ୍କାନାଳ ପରଜଙ୍ଗ ତହସିଲ ଅନ୍ତର୍ଗତ ବାରିହାପୁର ଗାଁରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ବି ସ୍ଥାନୀୟ ତହସିଲଦାର କିମ୍ବା ଜିଲ୍ଲା ପ୍ରଶାସନ ଗୁହାରି ଶୁଣୁନାହାନ୍ତି। ମୋଟଙ୍ଗା ଥାନା ଅନ୍ତର୍ଗତ କମଳାଙ୍ଗ ଗାଁର ବେଡି ସାହୁ ଆଶାବାଡ଼ି ଧରି ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି। ଗୁହାରି କେହି ଶୁଣୁନାହାନ୍ତି। ପରଜଙ୍ଗ ତହସିଲ ବାରିହାପୁର ଗାଁରେ ଥିବା ତାଙ୍କ ପୈତୃକ ସମ୍ପତ୍ତିର 7 ଏକର 42 ଡିସିମିଲ ଜାଗା ହଡପ ହୋଇଛି ବୋଲି ବେଡି ଅଭିଯୋଗ କରିଛନ୍ତି। ଏଭଳି ଚଞ୍ଚକତା ପଛରେ ପରଜଙ୍ଗ ତହସିଲଦାର, ଆର୍ଆଇ ଏବଂ ଜାଗା କିଣିଥିବା ପୂର୍ବତନ ସରପଞ୍ଚଙ୍କୁ ଦାୟୀ କରିଛନ୍ତି ବେଡି ସାହୁଙ୍କ ପୁଅ। ଏନେଇ ବାରମ୍ବାର ତହସିଲ ଅଫିସ, ଆର୍ଆଇ, ଜିଲ୍ଲାପାଳଙ୍କ ପାଖକୁ ଗୁହାରି ବି କରିଛନ୍ତି। ତେବେ ସବୁ ଅଭିଯୋଗକୁ ସ୍ଥାନୀୟ ତହସିଲଦାର ଭିତ୍ତିହୀନ ବୋଲି କହିଛନ୍ତି। ବନ୍ଦୋବସ୍ତ ପଟ୍ଟା ଅନୁଯାୟୀ ବେଡି ସାହୁ ମୃତ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
ଏଇଠି ମୁଁ ଭାଗ ଆଣିଥିଲି, ମୋ ଜମି ସିଏ ଜବର ନେଇକିରି ବିକି ଦେଇଛି। କହିଲା ବେଡ଼ି ସାହୁ ମରିଗଲାନି, ହେଇଥିଲାଗି କହିଲା ବେଡ଼ି ସାହୁ ମରିଗଲା।
ତହସିଲଦାର, ଆର୍ଆଇ, ପରଜଙ୍ଗର ତହସିଲଦାର, ଆର୍ଆଇ ସମସ୍ତଙ୍କୁ ଜଣେଇଲୁ। ସିଏ ଭିତରେ ଭିତରେ ଆମ କଥା ନ ଶୁଣି ସିଏ କହିଲେ ତମେ ଯାହା କେସ୍ କରିବ, ଏ କଥା କହିକିରି ସିଏ ବର୍ତ୍ତମାନ ଭିତରେ ଭିତରେ ଅନଲାଇନରେ ପଟ୍ଟା ବି କରିଦେଇ ସାରିଲେଣି। ତେଣୁ ଆମେ କଲେକ୍ଟରଙ୍କ ପାଖରେ, SDM ପାଖରେ ଦରଖାସ୍ତ କରିକି ଦୁଇଥର ତିନିଥର ଆସିକିରି ଜଣେଇଲୁଣି, କୌଣସି ନ୍ୟାୟ ପାଉନୁ କି ଆମ ଜମି ପାଉନୁ।
ଯେଉଁ 14 ଦିନିଆ ନୋଟିସ୍ ଆମେ କରିଥିଲୁ, ସେଥିରେ କୌଣସି ଲୋକ ତାର ଅଭିଯୋଗ କଲେ ନାହିଁ। ତେଣୁ ସେ ଆଧାରରେ ଆମେ ଲିଗାଲ ହେୟାର ତିଆରି କଲୁ ଏବଂ ଲିଗାଲ ହେୟାର ଦେଲା ପରେ ତାକୁ ରେଜିଷ୍ଟ୍ରେସନ ହେଲା। ରେଜିଷ୍ଟ୍ରେସନ ହେଲା ପରେ ଆମେ ସରକାରଙ୍କର ନିୟମ ଅନୁସାରେ 7 ଦିନ ଭିତରେ ତାଙ୍କୁ ପଟ୍ଟା ଦେଲୁ। ଏଥିରେ କୌଣସି ତ୍ରୁଟି ନାହିଁ। ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ।